ଜଗତସିଂହପୁର ମୁନସିପାଲିଟିର 15ତମ ଅର୍ଥ କମିଶନ ଦ୍ୱାରା ପ୍ରଦତ୍ତ ଅର୍ଥରୁ 65 ଲକ୍ଷ ଟଙ୍କା ବିନିମୟରେ ମୁନସିପାଲିଟି ଏରିଆର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଗୋଟି ଫ୍ଲାଗ ଷ୍ଟାଣ୍ଡ ଓ ବିଶାଳକାୟ ଜାତୀୟ ପତାକା 15 ଅଗଷ୍ଟ ସ୍ୱାଧୀନତା ଦିବସ 2022 ଦିନ ଉଦ୍ଘାଟନ ହୋଇଥିଲା। ମାତ୍ର 32 ଲକ୍ଷ 50 ହଜାରରୁ ଉର୍ଦ୍ଧ୍ୱ ଅର୍ଥ ବିନିମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଲାଗିଥିବା ବିଶାଳ ଜାତୀୟ ପତାକା ଫେବୃଆରୀ ମାସ ବେଳକୁ ରଙ୍ଗ ଛାଡ଼ି ଯାଇଥିଲା। ଏପରିକି ଗତକାଲି ସାମାନ୍ୟ ବର୍ଷା ଓ ପବନ ଯୋଗୁଁ ଜାତୀୟ ପତାକାଟି ଚିରି ଯାଇଥିଲା। ତେଣୁ ଆଜି ସକାଳ 11ଟା ସମୟରେ ଉକ୍ତ ବିଶାଳ ଜାତୀୟ ପତାକାକୁ ମୁନସିପାଲିଟି କର୍ତ୍ତୃପକ୍ଷ ଖୋଲି ଆଣିଥିଲେ। ଦିନ 11ଟାରେ ଜାତୀୟ ପତାକା ଖୋଲାଯିବା ଘଟଣାକୁ ବୁଦ୍ଧିଜୀବୀମାନେ ନିନ୍ଦା କରୁଛନ୍ତି। 32 ଲକ୍ଷ 50 ହଜାର ଟଙ୍କା ବାୟରେ ଲାଗିଥିବା ବିଶାଳକାୟ ଜାତୀୟ ପତାକା ନିମ୍ନମାନର ହୋଇଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣା ସମ୍ପର୍କରେ ମୁନସିପାଲିଟି କର୍ତ୍ତୃପକ୍ଷ ଠିକାଦାରୀ ସଂସ୍ଥା ଓଏସ୍ଆଇକୁ ଦୋଷାରୋପ କରିବା ସହିତ ଜାତୀୟ ପତାକା ବଦଳାଇବା ପାଇଁ ଜଣାଇଛନ୍ତି। 32 ଲକ୍ଷ 50 ହଜାର ଟଙ୍କା ବ୍ୟୟରେ ନିମ୍ନମାନର ଜାତୀୟ ପତାକା ଲାଗିବା ଘଟଣାକୁ ନିନ୍ଦା କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।